ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ସୁନ୍ଦରଗଡ଼ ସହରର ଭୂମିହୀନ ବସ୍ତି ବାସିନ୍ଦା। ସୁନ୍ଦରଗଡ଼ ପୌରାଞ୍ଚଳରେ ଦୀର୍ଘ ବର୍ଷ ଧରି ରହୁଥିବା 22ଟି ବସ୍ତିର ଭୂମିହୀନଙ୍କୁ ଜମି ପଟ୍ଟା ପ୍ରଦାନ ପାଇଁ ଚିହ୍ନଟ କରାଯାଇଛି। ପ୍ରତି ପରିବାରକୁ 1 ଡିସମିଲ ଜମି ଦେବାକୁ ନିଆଯାଇଥିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବସ୍ତି ବାସିନ୍ଦା। ଅତି କମ୍ରେ 4 ଡିସମିଲ ଜମି ଯୋଗାଇ ଦେବାକୁ ଦାବି କରି ସେମାନେ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି।
ଆମର ଦୁଇଟା ପୁଅ ଅଛନ୍, ଆମେ ଗୋଟେ ଅଛୁ, ତିନି ପରିବାର ଅଛୁ। 1 ଡିସମିଲ ଜାଗା ଥି ଆମେ କେନ୍ତା କରି ରହିମୁ ଆଉ କେନ୍ତା କରି ଚଲମୁ? 1 ଡିସମିଲ ଜାଗା ଥି ଆମେ କାଁଟା ହେବା? ହେଲାଗି ଆମର ଦାବି ଅଛି, ଆମକୁ 4 ଡିସମିଲ ଲେଖା ଦିଆଯାଉ।
ଆମକୁ 1 ଡିସମିଲ ଦେବା ପାଇଁ ମ୍ୟୁନିସିପାଲିଟି କାଗଜ ଦେଇଛି, ଆଉ କଲେକ୍ଟର ସାହେବ ପାଖକୁ ଆସିଛୁ ଯେ ଆମକୁ 4 ଡିସମିଲ ଦେବା ପାଇଁ।
ଯେଉଁଆଡ଼େ ଲୋକମାନେ ବହୁତ ପରେ ଆସିକିରି ତାଙ୍କ ନାଁରେ ଏକର ଏକର ଜମି, ଗୋଚର ଜମି, ସରକାରୀ ଜମିକୁ, ଅନାବାଦୀ ଜମିକୁ ତାଙ୍କୁ ପଟ୍ଟା କରୁଛନ୍ତି। ଆଉ ଯାହାମାନଙ୍କ ନାଁରେ ସ୍ଲମ୍ ଡ୍ୱେଲର କୁହାଯାଏ ଅର୍ବାନ୍ ଏରିଆରେ, ସେମାନେ ଏଇ ଜମିରେ ବଞ୍ଚିତ ହେଉଛନ୍ତି। ତାଙ୍କର ପରିବାର ଆଜି ବଢ଼ିକିରି 10ଟା ପରିବାର ହେଲାଣି। ତାଙ୍କୁ ଯଦି ଏବେ 1 ଡିସିମିଲ ଜାଗା ଦିଆଯାଏ, ତାଙ୍କ ପରିବାର ରହିବେ କେଉଁଠି ଆଉ ସେମାନେ ପଇସା ଦେବେ କେମିତି?
Odisha Land Rights to Slum Dwellers Act 2017 ଯେଉଁ ଅଛି, ସେଥିରେ ଆମେ ଯେଉଁମାନେ ସ୍ଲମ୍ ଏରିଆରେ ରହୁଛନ୍ତି ସହରରେ, ମ୍ୟୁନିସିପାଲିଟି ଏରିଆରେ, ତ ସେମାନଙ୍କୁ ସେଇ ରୁଲ୍ ଅନୁସାରେ ଆମେ ମ୍ୟାକ୍ସିମମ୍ 484 ସ୍କୋୟାର ଫୁଟ ଜମି ଦିଆଯିବ।